ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଲୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ବାହାରି ପଡ଼ିଛୁ କାର୍ ନେଇ। କୁଆଡ଼େ ବାହାରିଛୁ ଥମ୍ବନେଲ୍ ତ ଦେଖିକି ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ଭଦ୍ରକରେ ଅବସ୍ଥିତ ଏହି ମନ୍ଦିରଟି, ଯାହାର ନାଁ ହେଉଛି ବାବା ଲୋକନାଥ ଟେମ୍ପୁଲ, ଭଦ୍ରକ।
ବାବା ଲୋକନାଥଙ୍କ ମନ୍ଦିର ଆମେ ଆସି ପହଞ୍ଚି ଯାଇଛୁ ଆଜି, ଦେଖିପାରୁଥିବେ। ତ ଏଇଠି ରହୁଛି ମଣ୍ଡପ ବିବାହ। ତ ଭଦ୍ରକ କଚେରୀ ବଜାର ଭିତରେ ଅବସ୍ଥିତ ଏଇ ମନ୍ଦିରଟି। ଯେଉଁମାନେ ଦେଖିନାହାନ୍ତି ତ ଦେଖିଦେଇ ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ପରିବେଶ ବି ଏଇଠି କାର୍ଯ୍ୟ ବି ଆହୁରି ଚାଲିଛି। ଆଉ ଏପଟେ ରହିଲା ମଣ୍ଡପ, ଦେଖିପାରୁଥିବେ। ଏଇଠି ପ୍ରସାଦ ମିଳେ, ଏଇଠି ପ୍ରସାଦ ବସିକି ଖାଆନ୍ତି। ଏଇଟା ବାହାଘର ପାଇଁ ମଣ୍ଡପ ସଜା ହେଇଛି। ତ କେମିତି ହେଇଛି ସମସ୍ତେ କମେଣ୍ଟରେ କୁହନ୍ତୁ।
ତ ଏହି ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଗଣେଶଙ୍କର କିଛି ବର୍ଣ୍ଣ ବା ଅବତାରକୁ ମଧ୍ୟ ଉଲ୍ଲେଖ କରାଯାଇଛି, ଯେମିତିକି ବିଘ୍ନରାଜ, ଧୂମ୍ରବର୍ଣ୍ଣ, ବକ୍ରତୁଣ୍ଡ, ଏପଟେ ରହିଲେ ଏକଦନ୍ତ। ଯେମିତି ଆମ ଗଣେଶ ଠାକୁରଙ୍କୁ ଆମେ ଯାହା ବି ଡାକନ୍ତି, ମହୋଦର, ଏମିତି ଅନେକ ନାଁରେ ତାଙ୍କୁ ଜାଣନ୍ତି ଆମେ। ତ ଏପଟେ ରହିଲେ ଗଜାନନ। ତାଙ୍କର ଯେତୋଟି ନାଁ ସବୁକିଛି ଏ ମନ୍ଦିରରେ ଉଲ୍ଲେଖ କରାଯାଇଛି। ଲମ୍ବୋଦର, ଆମେ ଯାହା ବି ଡାକନ୍ତି ତାଙ୍କୁ, ବିକଟ। ପରନ୍ତୁ ମୁଁ ଏବେ ଦେଖାଉଛି ଭିତରେ ରହିଥିବା ଦେବାଦେବୀମାନଙ୍କୁ। ତ ଏଇଠି ରହିଛନ୍ତି ରାମ, ଲକ୍ଷ୍ମଣ, ସୀତା। ତ ଜୋରସେ ବୋଲ ଜୟ ଶ୍ରୀରାମ। ତ ଏଇଠି ପୂଜା ପାଉଛନ୍ତି ବାବା ଲୋକନାଥ, ଯିଏକି ପ୍ରତ୍ୟକ୍ଷ ଦେବତା, ଯିଏକି ଆବିର୍ଭାବ ହୋଇଥିଲେ ଏଇଠି ମାଟି ତଳୁ। ବାବା ଲୋକନାଥ କେବେ ଆବିର୍ଭାବ ହୋଇଥିଲେ, ଏହି ମନ୍ଦିର କେବେ ସ୍ଥାପିତ ହୋଇଥିଲା, ସେସବୁ ମଧ୍ୟ ଉଲ୍ଲେଖ ରହିଛି। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ଦେଖିପାରୁଥିବେ ଲେଖାଯାଇଛି ଏଠି 2013 ମସିହା କାର୍ତ୍ତିକ ମାସ ଅଁଳା ନବମୀ ସୋମବାର ଦିନ ସନ୍ଧ୍ୟା 5 ଘଟିକା ସମୟରେ ଆବିର୍ଭାବ ହୋଇଥିଲେ ଲୋକନାଥ ବାବା। ତ ଦେଖିପାରୁଥିବେ ଏଇଠି ଲେଖିକି ରଖା ବି ଯାଇଛି। ଦେଖିପାରୁଥିବେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହଙ୍କର ଏଠି ଷ୍ଟାଚୁ। ମା ବୀଣାପାଣି ସରସ୍ୱତୀଙ୍କର ମନ୍ଦିର। ବହୁତ ସୁନ୍ଦର କଳାକୃତି ହୋଇଛି ଆକ୍ଚୁଆଲି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଏଇଠି ବର ଓସ୍ତ, ତାଙ୍କ ତଳେ ରହିଛି ଷ୍ଟାଚୁ। ଏଠି ମଣ୍ଡପ ବି ରହିଛି। ମାନେ ବି ଜାତକ ବା ପଞ୍ଜିକା ଦେଖିବା ପାଇଁ ଚାହୁଁଛନ୍ତି ତ ଏଇ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଏମିତି କିଛି ତାଙ୍କର ବିବରଣୀ ରହିଛି, ଭଲସେ ପଢ଼ିପାରନ୍ତି। ଠିକ୍ ଅଛି। ତ ଏଇଟା ବଙ୍କସାହି ଭଦ୍ରକ ଲୋକନାଥ ଟେମ୍ପୁଲରେ ଅଛି। ଏଇଠି କଣ୍ଟାକ୍ଟ କରିପାରିବେ, ନମ୍ବର ଅଛି। ସେଇଠି ଦେଖିପାରୁଥିବେ ଖାଇବା ଓନ୍ଲି ଅନ୍ନପ୍ରସାଦ, ଏଇଠି ଗୋଟେ ଲେଖା ବି ରହିଛି, ଦେଖିପାରୁଥିବେ। 80 ଟଙ୍କାରୁ ଷ୍ଟାର୍ଟ, ଅନ୍ନ, ଡାଲି, ମନ୍ଦିର ଘାଣ୍ଟ, ଭଜା, ଖଟା, ପାମ୍ପଡ଼। ଏଇଠି ଆହୁରି କାମ ଚାଲିଛି, ସରିନି। ଦେଖିପାରୁଥିବେ ଏଇଠି ଅଛନ୍ତି ମହୋଦର, ଏଇଟା ହେଉଛି ମହୋଦର।
ଏଠି ଏକଦନ୍ତ ବା ପଞ୍ଚମୁଖୀ ହନୁମାନ। ତ ଏଇ ଟେମ୍ପଲ ପଛପଟେ ଗୋଟେ ସୁନ୍ଦର ପାର୍କ ମଧ୍ୟ ରହିଛି, ଦେଖିପାରୁଥିବେ। ଆଉ ସେ ପାର୍କ ଭିତରେ ଗୋଟେ ଛୋଟିଆ ବିଲେଇ ବି ରହିଛି। ପ୍ରସାଦ, ତାପରେ ରହିଲା ଅନ୍ନ, ଡାଲି, ମନ୍ଦିର ଘାଣ୍ଟ। ଏଇଟା ରହିଲା 100 ଟଙ୍କା। ୟା ଦେହରେ ପାଏସ ଆଡ଼୍ ହେଇଛି ବୋଲି 100 ଟଙ୍କା। ତାପରେ ରହିଛି ଭଜା ଆଡ଼୍ ହେଇଛି, ତରକାରୀ ଗୋଟେ ଆଡ଼୍ ହେଇଛି, ଯେଉଁଟାକି ରହିବ 120 ଟଙ୍କା। 150 ଟଙ୍କାରେ ତାପରେ ଦେଖିପାରୁଥିବେ ପନିର ମସଲା ଆଡ଼୍ ହେବ, 150। ତ ଦେଖିପାରୁଥିବେ ବାବାଙ୍କ ପାଖରେ ଗୋଟେ ପଦ୍ମର ଗଛ। କେତେ ସୁନ୍ଦର ହେଇଛି ଫୁଲ। ବହୁତ ବଢ଼ିଆ ସୁନ୍ଦର ଫୁଲ ଲଗାହେଇଛି। ଦେଖିପାରୁଥିବେ, ରୂପା ବଗିଚାରେ ତୁ ସୁନାର ଫୁଲ, ଏଇଠି ସୁଟିଂ ହେଇଥିଲା। ରୂପା ବଗିଚା ତୋଳି ନବ କି ତତେ ଦେଇ ତ ଫୁଲ। ତୋଳି ଦବ ତୋ ପାଇଁ ରାଜମହଲ। କି ଗଛ ଗାଇସ୍, ଟିକେ ଉପାୟରେ ବନାଯାଇଛି ପଦ୍ମ ପୋଖରୀ। ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପଦ୍ମ ବି ଫୁଟିଛି ଆଉ କଢ଼ ବି ରହିଛି କିଛି। ତ କେମିତି ଲାଗୁଛି ଏଇଟା କମେଣ୍ଟ କରି ଜଣେଇବେ। ତ ଏଇଟା ତ ଥିଲା ବାବାଙ୍କର ଗାର୍ଡ଼େନ୍। ଆଉ ୟା ପରେ ଆମେ ଚାଲନ୍ତୁ ଦେଖିବା ବାବାଙ୍କର ମନ୍ଦିରର ପଛ ପାର୍ଶ୍ୱରେ ବି କିଛି ଡିଜାଇନ୍ କରାଯାଇଛି, ଯେମିତିକି ଦେଖାଉଛି ଦେଖନ୍ତୁ। ଏଇଠି ଶନିଦେବ ବାବା ଅଛନ୍ତି, ତା ଉପରେ ପୁଣି ଗୋଟେ ମୂର୍ତ୍ତି ବନାଯାଇଛି। ଆକ୍ଚୁଆଲି ସେଟା ଫଟୋ ବନାଯାଇଛି, ପେଣ୍ଟିଂ କରାଯାଇଛି। ତାପରେ ଏମିତି କିଛି ଅଛି ବାବାଙ୍କ ପଛପଟ ମନ୍ଦିରର ଦୃଶ୍ୟ, ଗାର୍ଡେନର ପରିବେଶ। ଆଲୋ ଆଲୋ ଆ ଆ ଆଲୋ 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 ନେ ଲୋକନାଥ ଟେମ୍ପଲ। ଚାଲନ୍ତୁ ଏବେ ଯିବା ଦେଖିକି।
ଲୋକନାଥ ଟେମ୍ପଲ୍ ବୁଲି ସାରିଲା ପରେ ଆମେ ଆସି ଭଦ୍ରକର ଆଉ ଗୋଟେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, ଯାହାର ନାଁ ଥିଲା ମା ସାତ ଭଉଣୀଙ୍କ ମନ୍ଦିର। ମାନେ ଏଠି ସାତଟା ଭଉଣୀ ଦେବୀ ରୂପରେ ପୂଜା ପାଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଏତେ ତ ବିଳମ୍ବରେ ଆମେ ଆସିଛୁ, ତ ମନ୍ଦିର ସାୟଦ ଖୋଲା ଥିବ କି ନଥିବ ସେଟା କହିପାରିବିନି। ମୁଁ ଯାଇକି ଦେଖାଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଟିକେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଚାଲନ୍ତୁ, ଦେଖାଉଛି ଏ ମନ୍ଦିର କେମିତି ଦେଖାଯାଉଛି।
କେତେ ଟଙ୍କା ଷ୍ଟାର୍ଟ? କେତେ ପିସ୍ ରହୁଛି? 6 ପିସ୍। ଆଳୁଦମ ସକାଳୁ ପୁରା ଖୋଲା ହଉଛି ନା ଏଟା? ମୁଁ ଦେଖୁଛି ବହୁତ ଥର ଏ ଷ୍ଟଲଟା। ଘୁଗୁନି ସରିଯାଇଛି ନା କଣ?
ଏଇଭଳିଆ ଲୋକକୁ ଦେବା କଥା ନୁହେଁ। ଏ ମାଗଣା କରିକି ନେଇକି ଲାଭ କଣ ତାର?
ମଦ ପିଇଦବ। ନା। ଏଠୁ ଆରଡ଼ି କେତେ ବାଟ ହବ? 31। ଲକ୍ଷ୍ମୀ ମନ୍ଦିର ଏଇ ଆଗରେ ପଡ଼ିବ ନା? ଲକ୍ଷ୍ମୀ ମନ୍ଦିର କେତେ ବାଟ?
4 କିଲୋମିଟର।
ଲକ୍ଷ୍ମୀ ମନ୍ଦିରଟା। ହୁଁ।
ଏଇଠି ଟ୍ରେନିଂ, ଡ୍ରାଇଭିଂ ଟ୍ରେନିଂ ନିଆଯାଏ। ଏଠି ମାଛ ଧରା ଚାଲିଛି। ହଉ, ଠିକ ଅଛି, ମୁଁ ଖାଇଦିଏ। ବଢ଼ିଆ ଲାଗୁଛି ପୁରା, ଖଟା ମିଠା ନମକିନ।
ଆଜି ଜୀବକୁ ହଲଉଛନ୍ତି ଏବଂ ଆଖିକି ମାରୁଛନ୍ତି। ବଢ଼ିଆ ମୁଖ୍ୟମନ୍ତ୍ରୀ ଆମର, ଓ ବିୟୁଟିଫୁଲ।